ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର ନାମ କୁସୁମ କୁମାରୀ ପଣ୍ଡା। ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଉପଲକ୍ଷେ ମୋର ଏଇ ଛୋଟିଆ କବିତାଟିଏ ଆବୃତ୍ତି କରୁଛି, ଆପଣମାନେ ଶୁଣି ରହନ୍ତୁ। ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆମ ଦେଶର ପିତା, ସ୍ୱାଧୀନତା ଆନ୍ଦୋଳନର ନେତା। ଅହିଂସା ଶାନ୍ତିର ପ୍ରତୀକ ହୋଇ ଦେଶ ସ୍ୱାଧୀନତା ଆଣିଲେ ଯାଇ। ଅହିଂସା ଶାନ୍ତିର ପ୍ରତୀକ ହୋଇ ଦେଶ ସ୍ୱାଧୀନତା ଆଣିଲେ ଯାଇ। ଜାତିର ପିତା ସେ ଜନକ ଥିଲେ, ଜାତିର ପିତା ସେ ଜନକ ଥିଲେ, ଆଦରେ ବାପୁଜୀ ସଭି ଡାକିଲେ। 2 ଅକ୍ଟୋବର ମାସରେ ଜନ୍ମ, 2 ଅକ୍ଟୋବର ମାସରେ ଜନ୍ମ, ତାଙ୍କ ଜନମକୁ କରୁ ସ୍ମରଣ। ଶିକ୍ଷା ଓକିଲାତି ପାଠ ପଢ଼ିଲେ, ସତ୍ୟର ଆଗରେ ଯାଇ ରହିଲେ। ଶିକ୍ଷା ଓକିଲାତି ପାଠ ପଢ଼ିଲେ, ସତ୍ୟର ଆଗରେ ଯାଇ ରହିଲେ। କସ୍ତୁରବା ଗାନ୍ଧୀ ସହଧର୍ମିଣୀ, କସ୍ତୁରବା ଗାନ୍ଧୀ ସହଧର୍ମିଣୀ, ବାଛିଥିଲେ ତାଙ୍କୁ ଜୀବନ ରାଣୀ। ପୁତଲି ବାଇ ଥିଲେ ବାପୁଙ୍କ ମାତା, ପୁତଲି ବାଇ ଥିଲେ ବାପୁଙ୍କ ମାତା, କରମଚାନ୍ଦ ହେଲେ ବାପୁଙ୍କ ପିତା। ଶାନ୍ତିର ପ୍ରତୀକ ଥିଲେ ବୋଲାଇ, ଶାନ୍ତିର ପ୍ରତୀକ ଥିଲେ ବୋଲାଇ, ନିଜ ଉଦ୍ୟମରେ କର୍ମ କରଇ। କାମ ନ କରିଲେ ଖାଇବା ବନ୍ଦ, କାମ ନ କରିଲେ ଖାଇବା ବନ୍ଦ, ଉଦ୍ଦେଶ୍ୟ ଥିଲା ତାଙ୍କ ମହାନ ସ୍କନ୍ଦ। ବହୁ ପାରଦର୍ଶୀ ଗୁଣକୁ ଦେଖି, ବହୁ ପାରଦର୍ଶୀ ଗୁଣକୁ ଦେଖି, ତାଙ୍କୁ ବଛାଗଲା ଦେଶର ଆଖି। ନୋବେଲ ଶାନ୍ତିର ପୁରସ୍କାରକୁ ଚୟନ କରାଗଲା ଆମ ଗାନ୍ଧୀଙ୍କୁ। ନୋବେଲ ଶାନ୍ତିର ପୁରସ୍କାରକୁ ଚୟନ କରାଗଲା ଆମ ଗାନ୍ଧୀଙ୍କୁ। ନମସ୍କାର, ଧନ୍ୟବାଦ।